ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଏବେ ଅଫିସ୍ ବାହାରିଲି, ତ ମୁଁ ଭାବିଲି ଅଫିସ୍ ଯିବା ବାଟରେ ଟିକେ ଭିଡ଼ିଓ କ୍ୟାପଚର୍ କରିଦେବା। ତ ପାତ୍ରବାବୁ ଏବେ ମୋତେ ନେଇକି ଯାଉଛନ୍ତି। ଏବେ ସିଗ୍ନାଲ ପାଖରେ ଆମେ ଯାଉଛୁ। ତ ପାତ୍ରବାବୁ, ମୁଁ କହିଥିଲି ନା, ତ ପାତ୍ରବାବୁ ଗାଡ଼ି ଚଲାଇଲା ସମୟରେ ବହୁତ ଆଟେନସନ୍ ସହିତ ଚଲାନ୍ତି। ଯେତେବେଳେ ଭଲ ସିଚୁଏସନ୍ ଥାଏ, ମୁଁ ତାଙ୍କୁ କୁହେ ଟିକେ ଭିଡ଼ିଓରେ ଫେସ୍ ଟିକେ ଦେଖାଅ। ସେ ତ ଏବେ ଟିକେ ଭଲ ସିଚୁଏସନ୍ ଥିଲେ ତ ଫେସ୍ ଦେଖେଇଦେଲେ। ତ ଆମେ ଏବେ ଯାଉଛୁ। ଓଭରଅଲ୍ ଏଇଠି ଦେଖନ୍ତୁ, ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର ଅଛି। ଏ ମାଆଙ୍କୁ ମୁଁ ସବୁବେଳେ ଦର୍ଶନ କରି ଅଫିସ୍ ଯାଏ। ମୋତେ ବହୁତ ଭଲ ଲାଗେ ଏଇ ପ୍ଲେସ୍ଟା, ଆଉ ମୋତେ ବି ଭଲ ଲାଗେ, ପାତ୍ରବାବୁଙ୍କୁ ବି ଭଲ ଲାଗେ। ଫାଇନାଲି ମୋର ଅଫିସ୍ ଯାଇ ଅଫିସ୍ କାମ ସାରି 4ଟା ବେଳେ ମୁଁ ଅଲରେଡ଼ି ଅଫିସରୁ ଫେରି ଆସିକି ମୁଁ ଏବେ ଘରେ ଫ୍ରେଶ୍ ହେଇକି, ଧୋଇ ଧାଇ ହେଇକି ମୁଁ ବର୍ତ୍ତମାନ ପାଇଁ ମୋର କିଛି ନିତ୍ୟ କାମରେ ଲାଗି ପଡ଼ିଲି, ଯାହାକି ଏବେ କରିଲେ କାଲି ସକାଳୁ ହିଁ ମୋର ଦରକାର ହୁଏ। ସବୁଦିନ 4ଟା ବେଳେ ଏଇ କାମଟା ମୁଁ ଆସି ଅଫିସରୁ ହିଁ କରେ। ସେଇଟା ହେଉଛି ମୋର ମାନେ ଭୁସିକୁ ମୁଁ ପାଣିରେ ପକେଇକି ମିଶ୍ରି ସହିତ ରଖିଲେ, ଆଜି 4ଟା ବେଳେ ରଖିଲେ କାଲି ସକାଳକୁ ମୁଁ ତାକୁ ସକାଳେ ପିଏ। ଆଉ ପାତ୍ରାବାବୁ ବି ପିଅନ୍ତି। ପାତ୍ରା ବି ଅଫିସ୍ ଯାଆନ୍ତି, ମୁଁ ବି ପିଇକି ଅଫିସ୍ ଯାଏ। ତ ସେଇଟା ଅଫିସରୁ ଆସି 4ଟା ବେଳେ ମୁଁ ହିଁ ସେଇଟାକୁ ପ୍ରିପାରେସନ୍ କରି ରଖିଦିଏ। ମୁଁ ପାଣି ନେଇ ଆସିଥିଲି ଆକ୍ୱାଗାର୍ଡ଼ରୁ। ତ ଏବେ ଦେଖନ୍ତୁ, ମୁଁ ଏବେ ଏଇଟା ଗ୍ଲୁକୋଜ୍ ଡବାଟା, ଗ୍ଲୁକୋଜ୍ ଡବାରେ ମୁଁ ଏବେ ଭୁସି ରଖିଛି। ଦେଖନ୍ତୁ, 2 ଚାମଚ ପକାଇବି, କାହିଁକିନା ଆମେ 2 ଜଣ ପିଇବୁ, ତ ସେଥିପାଇଁ 2 ଚାମଚ ପକାଇ ଟିକେ ପାଣିରେ ତାକୁ ଚାମଚରେ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ତାକୁ ଗୋଳେଇ ସାରିଲା ପରେ ମୁଁ ବର୍ତ୍ତମାନ ପାଇଁକା ମିଶ୍ରି ପକାଇବି। ଏ ଦେଖନ୍ତୁ ମିଶ୍ରି, ଏଇ ମିଶ୍ରି ଭଲ, ବଟ୍ ଆଉ ଆଗଥର ମୁଁ ଗୋଟେ ମିଶ୍ରି ଆଣିଥିଲି, ତା ଦେହରେ ପୁରା ସୂତା ଲାଗିଥିବ। ସେ ଗୋଟେ ମାନେ ରାଜସ୍ଥାନୀ ଦୋକାନରୁ ଆଣିଥିଲୁ ସିଏ, ବଟ୍ ନାହିଁ ତା ପାଖରେ ଏବେ। ତ ସିଏ ଯେଉଁଟା ଏବେ ଆଣୁଛି ଗୋଦାମରୁ, ସେଇଟା ଦେଉଛି, ବଟ୍ ସିଏ ସ୍ପେଶାଲି ତାଙ୍କ ଗାଁ ଆଡ଼ୁ ଆଣିଥିଲା, ତ ସେଇଟା ଆମକୁ ବି ବିକ୍ରି କରିଥିଲା। ବହୁତ ବଢ଼ିଆ ମିଶ୍ରିଟା ଥିଲା, ପୁରା ଲାଗିକି ରହିଥିବ ଗୋଟେ ହାର ଟାଇପ୍ର ସୂତାରେ। ତ ଫାଇନାଲି ଯାହା ହଉ, ମୁଁ ମୋର ମାନେ ଶାଗୁ ମିଶ୍ରି ପକେଇଦେଲି କାଲି ସକାଳ ପାଇଁ। ଗୋଟେ କାମ ସରିଗଲା ପରେ ମୁଁ ବହୁତ ଖୁସି ହୁଏ। ତ ବର୍ତ୍ତମାନ ପାଇଁକା ଏବେ କାଲି ପାତ୍ରାବୁ ଆଣିଥିଲି ଆମ୍ବ, ମୁଁ ସେଇଟା ଭିଡ଼ିଓରେ ସେୟାର କରିଥିଲି। ତ ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ତ ମୋତେ କମେଣ୍ଟରେ ନ ହେଇ ମୋତେ ଡାଇରେକ୍ଟ ମୋ ସହିତ ଯେଉଁମାନେ ଭେଟିଥିଲେ, ତ ସେଇମାନଙ୍କ ପାଇଁ ଇଏ ସ୍ପେଶାଲ ଭିଡ଼ିଓଟା କି ସେମାନେ ମୋତେ କହିଥିଲେ କି ଭିଡ଼ିଓରେ ଆମ୍ବ ଦେଖେଇଲେ ଚଟନି ବନେଇବେ ସ୍ପେଶାଲ ସଣ୍ଡେରେ ଆମ୍ବ ଚଟନି, ବଟ୍ ଚଟନି ହିଁ ସେୟାର କରିନଥିଲେ। ତ ସେଇ କଥାଟା ମୁଁ ଶୁଣିଥିଲି। ମୁଁ ଭାବିଛି ଆଜି ଆମ୍ବ ଚଟନି କରିକି ସେମାନଙ୍କୁ ସେୟାର କରିବି। ତାପରେ ବି ମୋର କିଛି ବାସନ, ମାନେ ବେଶୀ ତ ନୁହେଁ, ସକାଳୁ ଆମେ କିଛି ବି ଖାଉନା, ତ ଏଇ ଯେଉଁ ମାନେ କିଛି ରୋଷେଇ ହେଇଥିଲା, ତ 2ଟା ଖଣ୍ଡ ମାନେ ବାସନ ଥିଲା, ସେଇ 2ଟା ଖଣ୍ଡ ବାସନଟା ଧୋଇ ନେଉଛି। ଧୋଇ ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ପାଇଁକା ବାସନ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଆମ୍ବ ଚଟଣିର ଇଏଟା ଦେଖେଇବି। ଆଉ ତା ଭିତରେ ବି ମୋର ମଟର ଆଳୁ ତରକାରୀ ହେଇଯାଇଛି। ମଟର ତ ନୁହଁ, ସେଇଟା ଛୋଲେ, କାବୁଲ ଚଣା ଯେଉଁଟା, କାବୁଲ ଚଣା ଆଳୁ ତରକାରୀ ପ୍ଲସ୍ ଭାତଟା ବି ମୋର ହେଇଯାଇଛି। ତ ସେଇଟା ହେଇଗଲା ପରେ ମୁଁ ଏବେ ବର୍ତ୍ତମାନ ପାଇଁକା ଆମ୍ବ ଚଟନି ବନେଇବା ପାଇଁ ପୁରା ଲାଗି ପଡ଼ିବି, କାହିଁକିନା ମୋର ଯାହା ବି ହେଲେ ସବସ୍କ୍ରାଇବର ମୋ ପାଇଁ ବହୁତ ବଡ଼ ମାନେ ଫ୍ୟାମିଲି ମେମ୍ବର୍ସ ମୋ ୟୁଟ୍ୟୁବ୍ର। ତ ସେଥିପାଇଁ ସେମାନଙ୍କ ରିକ୍ୱାରମେଣ୍ଟକୁ ଦେଖି ମୋତେ ଭିଡ଼ିଓ ତ ଯାହା ବି ହେଲେ ସେୟାର କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର ପୁରା ମୋ ରେସିପି ବନେଇବା ପାଇଁ ପୁରା ଲାଗି ପଡ଼ିଛି। କେତେ ସୁନ୍ଦର ୟମି ୟମି ମାନେ ଟାଇପ୍ର ମୁଁ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ମୋ ପାଖରେ ଛୋଟ ହେମଦସ୍ତା ନାହିଁ, ମୁଁ କିଛି ବି ହେଲେ ଗ୍ରାଇଣ୍ଡର କରିକି ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଦିଏ ତ ସେ ହେଇଯାଏ। ବଟ୍ ଫିର୍ ବି ଏଇଟା ଗ୍ରାଇଣ୍ଡିଙ୍ଗ କଲେ ପୁରା ପେଷ୍ଟ ହେଇଯିବ, ଭଲ ଲାଗିବନି। ଟିକେ ଟିକେ ଛେଚି ଛେଚି ରଖିଲେ ତ ଖାଇବା ପାଇଁ ଏମିତି ଘରେ ଜଷ୍ଟ। ଆଉ ତ ମୁଁ ଏବେ କଥା କହିବା ସମୟରେ ବି ମୋତେ ପୁରା ମୋ ଲୋଭଟା ବହୁତ ହେଇଗଲାଣି, କାରଣ ଖଟା ଜିନିଷ ଅଲରେଡ଼ି ଝିଅ ହଉ ପୁଅ ହଉ ଯିଏ ବି, ବେସିକାଲି ଝିଅମାନଙ୍କୁ ତ ବହୁତ ଲୋଭ ହୁଏ, ଆଉ ମୋତେ କାହିଁକି ଲୋଭ ନ ହେବ? ଦେଖନ୍ତୁ, ମୋର ଅଲରେଡ଼ି ବଢ଼ିଆ ସେ ମାନେ ଆମ୍ବ ଛେଚାଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର। ମୁଁ ତାକୁ ବି ଟେଷ୍ଟ ନ କରି ଆଉ ରହି ତ ହେଉନି, ତ ମୁଁ ଟେଷ୍ଟ କରିଦେଲି ଟିକେ। ଦେଖନ୍ତୁ, ମୋତେ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ତାର ଟେଷ୍ଟର ମାନେ ମଜା ହିଁ ନେଉଛି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କାହିଁକିନା ଏଇଟା ଆମ୍ବ ସିଜିନ୍, ତ ଏଇ ଟାଇମ୍ରେ ହିଁ ବହୁତ ଭଲ ଲାଗେ କଞ୍ଚା ଆମ୍ବ ଖାଇବାର। ତାପରେ ତ ପାଚିଲା ଆମ୍ବ ତ ଏମିତି ଆଜ୍ ୱେଲ୍ ଆଜ୍ ସମସ୍ତେ ଖାଆନ୍ତି, ବଟ୍ କଞ୍ଚା ଆମ୍ବ ଥିବା ସମୟରେ ଗୋଟେ ଥର ଦୁଇଥର ଚଟଣି ଖାଇବାର ମଜାଟା ଅଲଗା ପ୍ରକାର। ଫାଇନାଲି ମୋର ସବୁକିଛି କାମ ସରିଗଲା। ମୁଁ ବାଲକୋନିରେ ଟିକେ ଅଲରେଡ଼ି ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ପାତ୍ରାବୁ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି, କାହିଁକିନା ପାତ୍ରାବୁ ଆସି ପହଞ୍ଚିବା ଟାଇମ୍ ହେଉଛି 8ଟା, ମାନେ 7:58, ନହେଲେ 8:02 ଏମିତି ସମଥିଙ୍ଗ। ତ ମୁଁ ଅଲରେଡ଼ି ମୋର ସବୁ କାମ ସରେଇ ଦେଇକି ଓଭରାଲ୍ ମୁଁ ଟିକେ ଫ୍ୟାନ୍ ପାଖରେ ବସିଗଲି। ତ ମୁଁ ଭାବିଲି କି ଆଜି ଦିନର ମାନେ ଯାହା ଯାହା ସବୁ ମୋର କାମ, ଯାହା ବି ମୁଁ ମାନେ ଯାହା ସବୁ ବିତିଛି, ମୁଁ ଟିକେ ମୋ ଫ୍ରେଣ୍ଡ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ ଟିକେ ସେୟାର କରିଦେବି, ଏଇଟା ଭାବିଲି। ତ ମୋର କ'ଣ ହେଲା, ଆଜି ମୁଁ ସକାଳେ ତ ପାତ୍ରାକୁ ନେଇ ଛାଡ଼ି ଦେଇ ଆସିଲେ, ବଟ୍ ଆସିଲା ଟାଇମ୍ରେ ଏଇ ଗୋଟିଏ ସପ୍ତାହ ହେଲାଣି ଏତେ ପ୍ରୋବ୍ଲେମ୍ ହେଉଛି। ଉବେର ବୁକ୍ କଲାବେଳକୁ ବହୁତ ଟାଇମ୍ ଟେକେନ୍, ମାନେ OTP ଆସିବି ସେମାନେ ଛାଏଁ ଛାଏଁ କ୍ୟାନସେଲ୍ କରିଦେଉଛନ୍ତି, ନଚେତ୍ OTP ଆସିବା ପାଇଁକା ବହୁତ ଟାଇମ୍ ଲଗାଉଛନ୍ତି। ମାନେ ମୋତେ ସୋମବାରଠୁ ଶନିବାର ପର୍ଯ୍ୟନ୍ତ, ମାନେ ଏଇ ସପ୍ତାହଟା ବହୁତ ପ୍ରୋବ୍ଲେମ୍ ଫେସ୍ କଲି। ବଟ୍ ଏଇ ରବିବାର ଦିନ ପାତ୍ରାକୁ ମୋତେ ନେଇ ଆସିଲେ। ତ ଖାଲି ଗୋଟେ ଦିନ ରବିବାର ହିଁ ତାଙ୍କର ଛୁଟି ଥାଏ, ମୁଁ ସେଥିପାଇଁ ବହୁତ ଖୁସି ଥିଲି। ତ ବଟ୍ ଏବେ ଗୋଟେ ସପ୍ତାହ ହେଲାଣି ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛି। ଆଉ ତାପରେ ବି ମୋର ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି ଭିଡ଼ିଓ ସେୟାର କରିବାକୁ, କାହିଁକିନା ମୁଁ ଅଫିସରୁ ଆସିକି ପହଞ୍ଚି ସାରିଲା ପରେ କିଛି ସମୟ ପରେ ମୋ ଫୋନ୍ ଚାର୍ଜ ନଥିଲା। ତ ମୁଁ ମାନେ ଚାର୍ଜ ବସେଇବା ଟିକେ ଏପଟ ସେପଟ ହେଇଗଲା କାମ ଭିତରେ, ତ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା ଆଉ ଅନ୍ ହେବା ପାଇଁ ବହୁତ ଟାଇମ୍ ଟେକେନ୍ ଲାଗିଲା। ତା ଭିତରେ ପାତ୍ରାବୁ ବହୁତ ଥର କଲ୍ କରିଦେଇଥିଲେ। ତାପରେ ଯେତେବେଳେ ଅନ୍ ହେଲା, ସେତେବେଳେ ଦେଖିଲା ବେଳକୁ ପାତ୍ରାବୁଙ୍କ ବହୁତ ମିସ୍ କଲ୍ ଥିଲା। ଆଉ କ'ଣ କରିବି? ତ ସେଥିପାଇଁ ମୁଁ ପୁରା ବହୁତ ୱରିଡ଼ରେ ଥିଲି। ସେମିତି ଏଠି କେହି ନାହାନ୍ତି ଯେ କାହା ନମ୍ବର ଅଛି ପାତ୍ରାବୁ ଫୋନ୍ କରିକି ପଚାରିଦେବେ, ସେମିତି କିଛି ନାହିଁ। ଫିର୍ ବି ଯାହା ବି ହେଉନା କାହିଁ, ଫାଇନାଲି ମୋର ଫୋନ୍ରେ ଚାର୍ଜ ହେଇଗଲା କିଛି ସମୟ ପରେ। ତ ଅଲରେଡ଼ି ତାପରେ ମୁଁ ସେଇଠୁ ଭାବିଲି ଏଇ ଭିଡ଼ିଓଟା ମୁଁ କିଛି ସମୟ ଭିଡ଼ିଓ ବନେଇକି ସେୟାର କରିଦେବି ଗ୍ରୁପ୍ରେ, ସରି, ଗ୍ରୁପ୍ରେ ନାହିଁ, ଚ୍ୟାନେଲରେ। ତ ଅଲରେଡ଼ି ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି। ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଆଉ ପୋଷ୍ଟ କରିବା ଟାଇମ୍ ଅଲରେଡ଼ି ମୋର ଡିଲେ ହେଇଯାଇଛି। ତ ସରି ଅଲ୍ ଅଫ୍ you. ମୁଁ ଚେଷ୍ଟା କରୁଛି ମୋର ଚ୍ୟାନେଲରେ ସବୁଦିନର ଭିଡ଼ିଓ, ଯାହା ବି ମୋ ଡେଲି ଲାଇଫ୍ରେ ବିତୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ଦିନର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୋର ଆଜି ଏଠି ବହୁତ ଜୋର ଗରମ ହେଉଛି, ମୁଁ କାଲି ବି କହିଥିଲି। ବଟ୍ ହାଇଦ୍ରାବାଦର ସବୁ ଜିନିଷ, ଗୋଟେ ଜିନିଷ ହେଲା ପାଣିର ଡେଫିସିଏନ୍ସି। ବଟ୍ ଆମେ ଯେହେତୁ ଏମିତି ଫ୍ଲୋର୍ ମାନେ ଆପାର୍ଟମେଣ୍ଟ ଇଏ ଟାଇପ୍ର ରହୁଛୁ, ଆମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ଆମର ପାଣିର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ୱାଚମ୍ୟାନ୍ ଯିଏ ଅଛି ସିଏ ପାଣି ଚଲେଇବାରେ ବହୁତ ଡିଲେ କରିବ। ତ ମୁଁ ବି ଆଜି 4ଟା ବେଳେ ଆସିଲା ଟାଇମ୍ରେ ମୁଁ ବି ଟିକେ ପ୍ରୋବ୍ଲେମ୍ ଫେସ୍ କଲି କି ସେ ପାଣି ଚଲେଇ ନଥିଲା। ମୁଁ ଆସିକିନା ଜଷ୍ଟ ଟିକେ 10-15 ମିନିଟ୍ ଧୋଇ ହେଇ ସାରିଲା ପରେ, ମାନେ ଏମିତି ପାଣି ଷ୍ଟୋରେଜ୍ ଥାଏ ବକେଟ୍ରେ, ତ ମୁଁ ସେଇଟା ୟୁଜ୍ କରିସାରିଲା ପରେ ପାଣି ଚଲେଇଲା ବେଳକୁ ପାଣି ଆସୁନି। ତ ପୁଣି ମୁଁ ତାକୁ କଲ୍ କଲି, ପାଣି କ'ଣ ପାଇଁ ଆସୁନି? ସେଠୁ ତାପରେ ସେ ସେଠୁ ମଟର ଚଲେଇକି ଚଲେଇଲା ପରେ ପାଣି ଆସିଲା। ମୁଁ ତାପରେ ବି ମୁଁ ୟୁଜ୍ କଲି ପାଣି। ତ ଏଇଆ ହାଇଦ୍ରାବାଦରେ ପାଣିର ଡେଫିସିଏନ୍ସି। ଆଉ ତାପରେ ବି ବହୁତ ସାରା ଗରମ। ଓଡ଼ିଶାରେ ଏତେ ଗରମ ନାହିଁ, ପୁରା ଫାଲତୁ ଗରମ ହାଇଦ୍ରାବାଦରେ ସବୁଠୁ। ଆଉ ତାପରେ ଆମେ ମାନେ ଅଫିସ୍ ଯାଉଛୁ, ତ ଅଫିସରେ ଏସି ରହୁଛି, ସେଥିପାଇଁ ଘରକୁ ଆସିଲେ ବହୁତ ଗରମ। ମୁଁ ପୁରା କୁଲର୍ ସାମ୍ନାରେ ହିଁ ବସେ। Bye bye all of.